କେହି ଜଣେ ଅତି ସୁନ୍ଦର କଥାଟି କହିଛନ୍ତି ଯେ ଲୋକଙ୍କ କଥାକୁ କେବେ ବି ଦେହକୁ ନେବାର ଆବଶ୍ୟକତା ନାହିଁ। ଲୋକେ ତ ପିଜୁଳି କିଣିବା ପୂର୍ବରୁ ମିଠା କି ନାହିଁ ପଚାରନ୍ତି, ଆଉ ପରେ ଲୁଣ ଛିଞ୍ଚି ଖାଇଥାନ୍ତି। ନମସ୍କାର, ମୁଁ ଦୟାଶଙ୍କର। ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର ମଜାଦାର କାହାଣୀଟେ। କାହାଣୀଟି ଆକବର ଓ ବିରବଲଙ୍କର। ଆକବର ଓ ବିରବଲଙ୍କର ଅନେକ କାହାଣୀ ତ ଆପଣ ଶୁଣିଥିବେ, ତେବେ ଏଇ କାହାଣୀଟି ସେଇଥିରୁ ଗୋଟିଏ। କାହାଣୀଟି ଏମିତି: ଥରେ ଆକବରଙ୍କ ମନକୁ ଗୋଟେ ପ୍ରଶ୍ନଟେ ଆସିଲା, ଆଉ ସେ ତାଙ୍କ ଯେଉଁ ପରାମର୍ଶଦାତା ଥିଲେ, ଯେଉଁ ନାଇନ୍ ଜେମ୍ସ ଥିଲେ ତାଙ୍କ ରାଜସଭାରେ, ସେମାନଙ୍କୁ ପଚାରିଲେ। ଆଉ ପ୍ରଶ୍ନଟି ଥିଲା ଯେ ପ୍ରକୃତରେ ମୂର୍ଖ କିଏ ବା ମୂର୍ଖତା କ'ଣ? ଜଣ ଜଣ କରି ସମସ୍ତଙ୍କୁ ପଚାରି ଚାଲିଲେ, କାହାରି ଉତ୍ତର ତାଙ୍କୁ ସନ୍ତୋଷଜନକ ଲାଗୁନଥିଲା। ଶେଷରେ ବିରବଲଙ୍କ ପାଳି ପଡ଼ିଲା। ବିରବଲଙ୍କୁ ପଚାରିଲେ। ବିରବଲ କିନ୍ତୁ ସେଠି ଟିକେ ଅନ୍ୟମନସ୍କ ଜଣାପଡୁଥିଲେ। ଆକବର ଯେତେବେଳେ ବିରବଲଙ୍କୁ ପ୍ରଶ୍ନଟି ପଚାରିଲେ, ବିରବଲ କହିଲେ, ମହାରାଜ, ମୋତେ 4 ଦିନ ଛୁଟି ଦରକାର, ଗୋଟେ ଜରୁରୀ କାମ ଅଛି। ଛୁଟିରୁ ଫେରିଲେ ୟାର ଉତ୍ତର ଦେବି। ଆକବର ବି ବିରବଲଙ୍କୁ ବହୁତ ଭଲ ପାଉଥାନ୍ତି, ତେଣୁ ତାଙ୍କୁ 4 ଦିନ ଛୁଟି ମଞ୍ଜୁର କରିଦେଲେ। ସେଦିନର ସଭା ସେଇଠି ଶେଷ ହେଲା, ସେଇ ପ୍ରଶ୍ନ ସହ ଶେଷ ହେଇଗଲା। ସେପଟେ ଆକବରଙ୍କ ରାଜ୍ୟରେ ଗୋଟେ ଅଲୌକିକ ଘଟଣାଟି ଘଟିଥିବା ପ୍ରଚାର ହେଲା। ଘଟଣାଟି ଏମିତି ଥିଲା ଯେ ରାଜ୍ୟର ସବୁଠୁ ଗୋଟେ ବଡ଼ ମସଜିଦ ଭିତରକୁ ମୌଲବୀ ଜଣକ ଯେତେବେଳେ ସକାଳୁ ସକାଳୁ ଯାଆନ୍ତି, ଦେଖନ୍ତି କି ମସଜିଦ ଭିତରେ ଗୋଟେ ଜୋତାଟେ ପଡ଼ିଛି ଠିକ ଗେଟ୍ ଭିତରେ। ଗୋଟିଏ ପଟ ଜୋତା ଦେଖି ମୌଲବୀ ଜଣକ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ବିସ୍ମୟ ବି ହେଲେ। ଜୋତାଟି ଆରମ୍ଭରୁ ଶେଷ ଯାଏଁ ଅପୂର୍ବ ହୀରା, ମୋତି, ମାଣିକ ଓ ଅମୂଲ୍ୟ ପଥର ଖଚିତ ହୋଇ ତିଆରି ହୋଇଥିଲା। ସେ ଭାବିଲେ, ରାଜ୍ୟରେ ଏମିତିକା ଜୋତା କିଏ ବା ପିନ୍ଧିପାରେ? ଖୋଦ୍ ସମ୍ରାଟ ଆକବର ବି ତ ଏମିତିକା ଜୋତା ପିନ୍ଧନ୍ତିନି। ହୀରା, ମୋତି, ମାଣିକକୁ କିଏ ଅଳଙ୍କାରରେ ଲଗାଏ? ପାଦର ଜୋତାରେ କିଏ ବା ଲଗାଏ? ଏମିତିକା ପସନ୍ଦ ଆଉ କାହାର ବା ହେଇପାରେ? ଏମିତି ଭାବୁ ଭାବୁ ତାଙ୍କ ମୁଣ୍ଡକୁ ଗୋଟେ କଥା ଆସିଗଲା। ଆଉ ହଠାତ୍ ସେ ଜୋତାଟିକୁ ମୁଣ୍ଡରେ ଲଗାଇଲେ, ଦୁଇ ଆଖିରେ ଲଗାଇଲେ, ଓଠରେ ଲଗାଇଲେ ଆଉ କହିଲେ, ହେ ଉପରବାଲା, ଆପଣ କାଲି ରାତିରେ ଆସି ନମାଜ ପଢି ଯାଇଛନ୍ତି ଆଉ ଆପଣଙ୍କ ଚପଲ, ଆପଣଙ୍କ ଜୋତାଟି ଭୁଲରେ ଛାଡ଼ି ଯାଇଛନ୍ତି। ମୁଁ ମୂର୍ଖ ଜାଣିପାରିଲିନି, ମତେ କ୍ଷମା କରିଦିଅନ୍ତୁ। ସକାଳୁ ସକାଳୁ ଯେତେ ଲୋକ ଆସିଲେ, ସମସ୍ତଙ୍କୁ ସେଇ କଥା କହିଲେ, କାଲି ରାତିରେ ଆମ ମସଜିଦକୁ ଉପରବାଲା ଆସିଥିଲେ ନମାଜ ପଢିବାକୁ, ଏଇ ଦେଖ ଗଲାବେଳକୁ ତାଙ୍କ ଜୋତା ପଟେଟେ ଛାଡ଼ି ଯାଇଛନ୍ତି। ଆଉ ଯିଏ ବି ଦେଖିଲେ ସେ ଜୋତାଟିକୁ କହିଲେ, ହଁ ହଁ, ଏମିତି ଜୋତା ଆଉ କାହାର ହେଇପାରେ? ଉପରବାଲା ଆମ ଉପରେ କୃପା କରି ଯାଇଛନ୍ତି, ତାଙ୍କ ଜୋତାଟି ଛାଡ଼ି ଯାଇଛନ୍ତି, ଆମକୁ ଆଶୀର୍ବାଦ ଦେଇ ଯାଇଛନ୍ତି। କେହି କେହି ଆଉ ଟିକେ ଯୋଡ଼ି କହିଲେ, ଉପରବାଲା କାଲି ରାତିରେ ଆସିଥିଲେ ଆମ ମସଜିଦକୁ, ସେ ଫେରିଲା ବେଳେ ଆମ ମୌଲବୀ ତାଙ୍କୁ ଦେଖିଲେ ଆଉ ତାଙ୍କ ଜୋତା ପଟେ ପାଇଲେ। କଥାଟି ଜଙ୍ଗଲରେ ନିଆଁ ଭଳି ଖେଳିଗଲା। ଘଟଣାଟି ଆକବରଙ୍କ କାନରେ ଆସି ବାଜିଲା। ଆକବର ନିଜେ ଯାଇ ଜୋତାଟିକୁ ଦେଖିଲେ ଆଉ ଦେଖିଲା ପରେ ସେ ବି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ ତ ବଡ଼ ଅପୂର୍ବ ଜୋତା, ଜୋତାର ଅପୂର୍ବ ଚମକ। ଆଉ ସେ ବି ଆଖିରେ ଲଗାଇଲେ, ମୁଣ୍ଡରେ ଲଗାଇଲେ, ଓଠରେ ଲଗାଇଲେ ଆଉ ଆଦେଶ ଦେଲେ କି ଜୋତାଟିକୁ ଏମିତି ଗୋଟେ ସ୍ଥାନରେ ସୁରକ୍ଷିତରେ ରଖାଯାଉ, ଯେମିତି ସର୍ବସାଧାରଣ ଏହାକୁ ଦେଖିପାରିବେ, ଏହାର ପୂଜା କରିପାରିବେ, ଯେମିତି ସମସ୍ତଙ୍କୁ ଉପରବାଲା ଆଶୀର୍ବାଦ ପ୍ରାପ୍ତ ହେବ। ସମ୍ରାଟଙ୍କ ଆଦେଶ ଥିଲା, ଜୋତାଟିକୁ ମସଜିଦର ମଝିଆମଝି ଗୋଟେ କାଚ ବାକ୍ସ ମଧ୍ୟରେ ରଖାଗଲା, ଯେପରି ସର୍ବସାଧାରଣ ଦେଖିବାକୁ ବଞ୍ଚିତ ନ ହେବେ। ୟା ଭିତରେ 4 ଦିନ ବିତିଗଲାଣି। ବିରବଲ ବି ଛୁଟି ସାରି ସଭା କାର୍ଯ୍ୟରେ ଯୋଗ ଦେଲେ। ଆକବର ବିରବଲଙ୍କ ମନ ଦୁଃଖ ଦେଖି ତାଙ୍କୁ ପଚାରିଲେ କି କଣ ହୋଇଛି, ମନ ଦୁଃଖ କଣ ପାଇଁ? ବିରବଲ କହିଲେ, ଆପଣଙ୍କ ଭଳି ସମ୍ରାଟ ଥାଉ ଥାଉ 2 ଦିନ ତଳେ ମୋ ଘରେ ଚୋର ପଶିଥିଲେ ଆଉ ସେ ଚୋର ମୋ ପୂର୍ବପୁରୁଷଙ୍କର ପଟେ ଚପଲ ନେଇଯାଇଛନ୍ତି। ମୋ ଅଣଜେଜ ସ୍ୱର୍ଗରେ ମନ ଦୁଃଖ କରୁଥିଲେ ଆଉ ମୋତେ ସ୍ୱପ୍ନରେ ଦେଖାଦେଇ ଭାରି ମନ ଦୁଃଖ କରି କହିଲେ ଯେ ମୋ ଚପଲଟି ଚୋରି ହେଇଯାଇଛି, ମୋ ମନ ଭଲ ଲାଗୁନି, ସେଥିପାଇଁ ମୋ ମନ ବି ଭଲ ଲାଗୁନି ଏଠି। ଆକବର କହିଲେ, କାହିଁ ଦେଖି ସେ ଆରପଟ ଜୋତାଟି, ଆରପଟ ଚପଲଟି ଦେଖାଅ ତ, ମୁଁ ସୈନ୍ୟ ଲଗେଇ ଖୋଜି ଆଣୁଛି, ସେଥିପାଇଁ ମନ ଦୁଃଖ କରିବାରେ କଣ ଅଛି? ବିରବଲ ସଙ୍ଗେ ସଙ୍ଗେ ତାଙ୍କ ମୁଣରୁ ସେଇଭଳି ହୀରା, ମୋତି, ମାଣିକ ଖଞ୍ଜା ଆରପଟ ଚପଲଟି କାଢି ଦେଖାଇଦେଲେ। କହିଲେ, ଦେଖନ୍ତୁ ନା କେତେ ଅପୂର୍ବ ଜୋତା ହଳ, ଚୋର କେମିତି ପଟେ ନେଇ ଚାଲିଗଲା, ମତେ ଭାରି ମନ ଦୁଃଖ। ସେଇ ଜୋତାଟିକୁ ଦେଖିଲା ପରେ ଖାଲି ଆକବର ନୁହେଁ, ସଭାରେ ସମସ୍ତେ ଆଶ୍ଚର୍ଯ୍ୟ। ସମସ୍ତଙ୍କ ମନରେ ଗୋଟିଏ କଥା, ସେମ୍ ଟୁ ସେମ୍। ସମସ୍ତଙ୍କ ମନରେ ଏକ ପ୍ରକାର କୌତୁହଳ ଖେଳି ଯାଇଥିଲା। ଆକବର ଚୋରି ଘଟଣାର ସବିଶେଷ ତଥ୍ୟ ନେଲା ପରେ ମସଜିଦରେ ଥିବା ସେଇ ଜୋତାଟିକୁ ଆଣିବାକୁ ଆଦେଶ ଦେଲେ। ସେଇ ଦୁଇ ପଟ ଜୋତାକୁ ଏକାଠି ଦେଖି ଯେ କେହି ଜାଣିପାରୁଥିଲେ ଯେ ଗୋଟିଏ ହଳ ଜୋତା ବୋଲି। କିନ୍ତୁ ଘଟଣାକ୍ରମରୁ ସମସ୍ତେ ଦ୍ୱନ୍ଦ୍ୱରେ ଥାନ୍ତି ଆଉ ନିଜ ନିଜ ମଧ୍ୟରେ ଆଲୋଚନାରେ ଲାଗି ପଡ଼ିଥାନ୍ତି ଯେ ଉପରବାଲାଙ୍କର ଆରପଟ ଚପଲଟି ବିରବଲଙ୍କ ପାଖରେ ଆସିଲା କେମିତି? ବିରବଲ ସମସ୍ତଙ୍କ ଦ୍ୱନ୍ଦ୍ୱ ଉପରୁ ପର୍ଦ୍ଦା ହଟାଇ କହିଲେ ଯେ ସମ୍ରାଟ, 4 ଦିନ ତଳେ ଚାଲିଥିବା ଯେଉଁ ପ୍ରଶ୍ନ କାର୍ଯ୍ୟକ୍ରମରେ ଯେଉଁ ପ୍ରଶ୍ନଟି ପଚାରିଥିଲେ, ସେ ପ୍ରଶ୍ନର ଉତ୍ତରକୁ ବୁଝାଇ ଦେବା ପାଇଁ ଗୋଟେ ଛୋଟ ପ୍ରୟାସଟି କରିଥିଲି। ସେଦିନ ସଭା କାର୍ଯ୍ୟରୁ ଛୁଟି ନେଇ ଗୋଟିଏ ମୋଚି ପାଖକୁ ଯାଇ ଏମିତି ଦୁଇଟି ଜୋତା ତିଆରି କରିବାକୁ କହିଲି ଆଉ କାହାକୁ ବି ଜଣାଇଲେ ମୃତ୍ୟୁଦଣ୍ଡର ଭୟ ଦେଖାଇଲି। ମୋଚି 2 ଦିନ ଭିତରେ ଏମିତି ଚମତ୍କାର ଜୋତା ହଳଦୀ ତିଆରି କରିଦେଲା। ସେଥିରୁ ଗୋଟିଏ ମସଜିଦ ଭିତରକୁ ମୁଁ ନିଜେ ଫିଙ୍ଗି ଦେଇଥିଲି। ଆଉ ତା ପରବର୍ତ୍ତୀ ପରିସ୍ଥିତି ଆପଣଙ୍କ ସାମ୍ନାରେ। ଆକବରଙ୍କ ସାମ୍ନାରେ ସବୁ ଘଟଣା ସ୍ପଷ୍ଟ ଥିଲା। ବୀରବଲ ଆକବରଙ୍କୁ ବୁଝାଇ କହିଲେ ଯେ ସମ୍ରାଟ, କୌଣସି ବି କଥା ଆପଣ କାହାଠୁ ଶୁଣିଲେ, ସେ ଆଉ କାହାଠୁ ଶୁଣିଲେ, ଆଉ ସେମାନେ ଯେଉଁଠୁ ଶୁଣିଲେ ସେ ନିଜ ମନରେ ଗୋଟେ ଧାରଣାର ଚିତ୍ରଣ କଲେ। ଶେଷରେ ଆପଣ ସେଇ ଚିତ୍ରଣଟିକୁ ସିଲ୍ ମାରି ସାର୍ବଜନୀନ କରିଦେଲେ ଆଉ ଆପଣଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକ ଆପଣଙ୍କୁ ଫଲୋ କରି ଚାଲିଲେ, ସେ କଥାଟିକୁ ମାନି ଚାଲିଲେ। ପ୍ରକୃତରେ ଏହା ହିଁ ମୂର୍ଖତା। ଆକବର ବୀରବଲଙ୍କ ଠାରୁ ଏମିତି ଏକ ସ୍ପଷ୍ଟ ଉତ୍ତର ପାଇ ସନ୍ତୁଷ୍ଟ ହେଲେ ଓ ତାଙ୍କ ନବରତ୍ନଙ୍କ ମଧ୍ୟରେ ବୀରବଲଙ୍କୁ ଶ୍ରେଷ୍ଠ ଭାବେ ବିବେଚନା କଲେ। ଛୋଟ କାହାଣୀଟେ ଥିଲା, ମାତ୍ର ଗୋଟେ ବଡ଼ ଶିକ୍ଷା ଦିଏ ଯେ ଆମେ ବୀରବଲଙ୍କ ପରି ନ ହୋଇପାରିଲେ ନାହିଁ, ଆଟଲିଷ୍ଟ ସେଇ ରାଜ୍ୟର ପ୍ରଜାମାନଙ୍କ ଭଳି ତ ନ ହେବା ଉଚିତ। ଏହା ଏକ ମଜାଦାର କାହାଣୀଟେ ଥିଲା। ଏଠାରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସମ୍ପ୍ରଦାୟ କିମ୍ବା ଘଟଣାର ସତ୍ୟତା ନାହିଁ। ଆପଣ ଶୁଣୁଥିଲେ ଦୟା ଓଡ଼ିଆ ମୋଟିଭେସନ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଷ୍ଟୋରି ସହ। ଶେଷରେ କହିବି, ଆଖି ଆଗରୁ ପରଦା ହଟାନ୍ତୁ, ଆପଣ ପାଇବେ you are the best creation of God.